ମୁଁ ତମକୁ ମାନେ ମୁଁ ତମକୁ କହିବାକୁ ଚାହୁଁଥିଲି ଯେ ମୁଁ ତମକୁ ବହୁତ
ଶିବ।
ଝାନ୍ସୀ ରାଣୀ, ମୋତେ ତୁମ ବିନା କିଛି ବି ଭଲ ଲାଗୁନି, ଜମାରୁ ବି ଭଲ ଲାଗୁନି। ତୁମ ବିନା ମୋତେ ଚାରିପଟ ଅନ୍ଧାର ଦେଖାଯାଉଛି ଝାନ୍ସୀ ରାଣୀ।
ମତେ ବି ଡେଭିଲ୍।
ଝାନ୍ସୀ ରାଣୀ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
ମତେ ବି ତମକୁ କିଛି କହିବାର ଅଛି ଡେଭିଲ୍।
ମମ୍, ଏମାନେ ଆଉ ପରସ୍ପରକୁ I love you କହିବାକୁ ଚାହୁଁନାହାନ୍ତି ତ? ମମ୍, ଏ ମମ୍, କିଛି କର ଗୋଟେ, କିଛି ତ ଉପାୟ ଭାବ। ପ୍ଲିଜ୍ ପ୍ଲିଜ୍, ସେମାନଙ୍କୁ ଅଟକାଅ। ଏମାନେ ଯେମିତି ପରସ୍ପରକୁ I love you କହିବା ନ ଦରକାର, ବୁଝିଲ ତ? ଯଦି ପୂଜା ଶିବଙ୍କ ପ୍ରପୋଜାଲକୁ ଆକ୍ସେପ୍ଟ କରିଦିଏ ଆଉ ଯଦି ଶିବ ମୋତେ ବାହା ହେବା ପାଇଁ ମନା କରିଦିଅନ୍ତି ତାହେଲେ? ମମ୍, କିଛି ତ ଗୋଟେ କର।
ଝାନ୍ସୀ ରାଣୀ, ଝିଅ ପିଲା ପ୍ରଥମ, ଆଗ ତମେ କୁହ।
ନାଇଁ ଡେଭିଲ୍, ଆଗେ ତମେ କୁହ।
ଝାନ୍ସୀ ରାଣୀ, ତମକୁ ମୋ ରାଣ, ତୁମେ ଆଗ କୁହ।
ଡେଭିଲ୍, ମାନେ
ହଁ, କୁହ।
ମାନେ ମୁଁ ତମକୁ ମାନେ ମୁଁ ତମକୁ କହିବାକୁ ଚାହୁଁଥିଲି ଯେ ମୁଁ ତମକୁ ବହୁତ
ଶିବ। ତମେ ଦି ଜଣ ଏଠି କ'ଣ କରୁଛ? ତମ ଦୁଇ ଜଣକୁ ଜମିଦାର ବାବୁ ମନା କରିଥିଲେ ନା, ତମେ ଦୁଇ ଜଣ ପରସ୍ପରକୁ ଏକାଠି ଦେଖାହବନି ବୋଲି? ତାହେଲେ ଏଠି କ'ଣ କରୁଛ? ଲୁଚା ଛପାରେ ଦେଖାହବାର କ'ଣ ଦରକାର ଅଛି? ପୂଜା, ଅନ୍ତତଃ ଶିବ ନହେଲା ନାହିଁ, ତୁ ତ ଜମିଦାର ବାବୁଙ୍କର କଥାକୁ ଅମାନ୍ୟ କରିବା କଥା ନୁହଁ ନା? ଏମିତି ଭୁଲ ତୁ କରିପାରିଲୁ କେମିତି?
ଜ୍ୟୋତିକା ମା, ଝାନ୍ସୀ ରାଣୀ କିଛି ଭୁଲ ନାହିଁ। ତାଙ୍କୁ ମୁଁ ହିଁ ଡାକିଥିଲି, କାହିଁକିନା ମୋର କିଛି ଜରୁରୀ କଥା ହେବାର ଥିଲା। ଜ୍ୟୋତିକା ମା, ଏ ବିଷୟରେ ଜେଜେ ଠାକୁରଙ୍କୁ କିଛି କହିବେନି ଆପଣ।
ଠିକ ଅଛି ପୂଜା, ତୁ ଏବେ ଏଠୁ ଯା। ଶିବ, ମୁଁ ଭାବୁଛି ତୋ ଜେଜେ ଠାକୁର ତତେ ଯାହା କହିଛନ୍ତି, ଆ ପରଠୁ ସେ କଥାକୁ ତୁ ନିଶ୍ଚୟ ମାନିବୁ।
ଅଫକୋର୍ସ ମମ୍, ଶିବ ୟା ପରଠୁ ପୂଜା ପାଖରୁ ନିଶ୍ଚୟ ଦୂରେଇ ରହିବେ, ନୁହେଁ ଶିବ? ମମ୍, ଏଥର ସିଚୁଏସନକୁ ତ ଆମେ ସମ୍ଭାଳି ନେଲେ, କିନ୍ତୁ ଭଗବାନ କରନ୍ତୁ ଶିବଙ୍କ ସହିତ ମୋ ବାହାଘର ସରିବା ପୂର୍ବରୁ ସେମାନେ ଯେମିତି ପୁଣି ଥରେ ଦେଖା ହେଇ ଉଭୟ ଉଭୟଙ୍କୁ ଭଲ ପାଉଛନ୍ତି ବୋଲି ପରସ୍ପର ଆଗରେ ନ କହିଦିଅନ୍ତୁ।
Don't worry.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।